ନମସ୍କାର ଦର୍ଶକ ବନ୍ଧୁ, ମୁଁ ପହଞ୍ଚି ଯାଇଛି ରାମ ମନ୍ଦିର, ଭୁବନେଶ୍ୱର ରାମ ମନ୍ଦିର ଓ ରାମନବମୀର ହାର୍ଦ୍ଦିକ ଶୁଭକାମନା ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ। ପ୍ରବଳ ଭକ୍ତଙ୍କ ସମାଗମରେ ରାମ ମନ୍ଦିର ପରିପୂର୍ଣ୍ଣ। ୟୁନିଟ୍ 3 ରାମ ମନ୍ଦିର, ଭୁବନେଶ୍ୱର। ଲୋକମାନେ ଧାଡ଼ିରେ ଲାଗି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଯେହେତୁ ମୋର କିଛି ସମୟର ଅଭାବ ରହିଛି, ତେଣୁକରି ମୁଁ ଆଉ ଭିତରକୁ ଯାଇପାରିବିନି। ଆପଣମାନଙ୍କୁ ବାହାରୁ ହିଁ ଶ୍ରୀ ରାମ ମନ୍ଦିରର ଦୃଶ୍ୟ ଦେଖାଇ ଦେଉଛି, ତେଣୁକରି ଖରାପ ଭାବିବେନି। ଟ୍ରାଫିକ୍ ମଧ୍ୟ ପୁରା ଜାମ୍ ହୋଇଯାଇଛି ଏଇ ଫ୍ରଣ୍ଟରେ। ଲୋକ ଧାଡ଼ିରେ ଲାଗି ଭିତରକୁ ପ୍ରବେଶ କରୁଛନ୍ତି। ହଜାର ହଜାର ଲୋକ ଏଠାରେ ଅଛନ୍ତି। ଦେଖିପାରୁଥିବେ କେତେ ଭିଡ଼ ଅଛି ଏଠି। ଆପଣଙ୍କୁ ଅନୁରୋଧ କରିବାକୁ ଚାହିଁବି ଯେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ରିକ୍ୱେଷ୍ଟ କରୁଛି କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ। ତ ଯଦି ଆପଣ ଛୁଆମାନଙ୍କୁ ନେଇକି ଆସୁଛନ୍ତି, ତ ଟିକେ ସତର୍କ ରହିବେ, ଛୁଆମାନେ ହଜିବାର ଚାନ୍ସ ରହୁଛି ଏତେ ଭିଡ଼ରେ। ୟୁନିଟ୍ 3 ଛକ, ଇଏ ହେଉଛି ଭୁବନେଶ୍ୱର ୟୁନିଟ୍ 3 ଛକ। ଲୋକମାନଙ୍କର ଲମ୍ବା ଲାଇନ୍ ଲାଗିଛି ମନ୍ଦିର ପଛପଟେ ପର୍ଯ୍ୟନ୍ତ। ଦେଖିପାରୁଥିବେ, ଧାଡ଼ିରେ ଲୋକ ଛିଡ଼ା ହୋଇଛନ୍ତି ଏଠି। ଧାଡ଼ିରେ ଜଣଙ୍କ ପଛରେ ଜଣେ ଛିଡ଼ା ହୋଇ ଲମ୍ବା ଲାଇନ୍ ଲଗେଇଛନ୍ତି ଓ ଲାଇନ୍ଟି ବହୁତ ଲମ୍ବା ପର୍ଯ୍ୟନ୍ତ, ବହୁତ ଲମ୍ବା ଅଛି। ତ ଚାଲନ୍ତୁ ଫ୍ରେଣ୍ଡ, ଏଇ ଥିଲା ମୋର ରାମ ମନ୍ଦିର ଦର୍ଶନ, କିନ୍ତୁ ମୁଁ ଭିତରକୁ ଯାଇପାରିଲିନି। ବାହାରୁ ହିଁ ଆପଣଙ୍କୁ ମନ୍ଦିରର ଦୃଶ୍ୟ ଦେଖାଇ ଦେଉଛି। ଆପଣମାନେ ବି ଯଦି ଆଖପାଖରେ ଅଛନ୍ତି, ଆସନ୍ତୁ ଓ ରାମ ମନ୍ଦିର ଆସି ପ୍ରଭୁ ଶ୍ରୀ ରାମଙ୍କ ଆଶୀର୍ବାଦ ନିଅନ୍ତୁ। କିନ୍ତୁ ଆପଣଙ୍କୁ ମଧ୍ୟ ଏହିପରି ଲାଇନରେ ଛିଡ଼ା ହେବାକୁ ପଡ଼ିବ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ। Request to subscribe my channel. Thank you.